ପାଖାପାଖି ୧୩ଟି ଥାନାରେ ସିସିଟିଭି ନାହିଁ। ଭରତପୁର ଥାନା ମାମଲାର ଶୁଣାଣି ବେଳେ ବ୍ୟକ୍ତିଗତ ଭାବେ ହାଇକୋର୍ଟରେ ହାଜର ହୋଇ ଉତ୍ତର ରଖିଲେ ଏଡିଜି ଦୟାଲ ଗଙ୍ଗୱାର। ହାଇକୋର୍ଟରେ ଭରତପୁର ଥାନା ମାମଲାର ଶୁଣାଣି ବେଳେ ସେ ଏହି ତଥ୍ୟ ଦେଇଛନ୍ତି ଏବଂ ୧୫ ଦିନରେ ୧୩ଟି ଥାନାରେ ସିସିଟିଭି ଲଗାଯିବ ବୋଲି ଏଡିଜି କୋର୍ଟକୁ ଜଣାଇଛନ୍ତି। ୧୫ ଦିନରେ ସବୁ ଥାନାର ସିସିଟିଭି କନେକ୍ସନ ଏସ୍ପି ଅଫିସରେ ରହିବ। ଏହାଦ୍ୱାରା ଏସ୍ପି ନିଜେ ସବୁ ଥାନାର ସ୍ଥିତି ଦେଖିପାରିବେ। ସେନାଧିକାରୀଙ୍କୁ ଥାନାରେ ପୋଲିସ ବ୍ୟବହାର ନେଇ ଏସ୍ଓପି ଜାରି ହେବ ବୋଲି ସେ ସୂଚନା ଦେଇଛନ୍ତି। ନଭେମ୍ବର ୧୨ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଜାଣିବାକୁ ଚାହିଁବୁ, ୧୩ଟି ଥାନାରେ କାଳେ ସିସିଟିଭି ନାହିଁ ଏବଂ ତୁରନ୍ତ ୧୫ ଦିନ ଭିତରେ କାଳେ ସିସିଟିଭି ଲଗାଯିବ, ଆଉ କଣ କଣ କହିଲେ କୋର୍ଟ?
ରାଜଶ୍ରୀ, ଦେଖନ୍ତୁ, ୧୩ଟି ଥାନାରେ ଯୋଉ ସିସିଟିଭି ନାହିଁ, ଏ ନିଶ୍ଚିତ ଭାବରେ ଗୋଟେ ଇମ୍ପ୍ରୁଭମେଣ୍ଟ ହେଇଛି। କାରଣ ଯଦି ଆପଣଙ୍କର ମନେ ଥିବ, ଯେତେବେଳେ ମାମଲାର ପ୍ରାରମ୍ଭିକ ଶୁଣାଣି କରାଯାଇଥିଲା, ସେତେବେଳେ ସରକାରଙ୍କ ପକ୍ଷରୁ ଯୋଉ ତଥ୍ୟ ଦିଆଯାଇଥିଲା, ସେତେବେଳେ କୁହାଯାଉଥିଲା ଯେ ୫୭ଟି ଥାନାରେ ସିସିଟିଭି ନାହିଁ ବୋଲି। ତେବେ ଇତିମଧ୍ୟରେ ଯେତେ ମାମଲାର ଶୁଣାଣି ପର୍ଯ୍ୟାୟ ଭିତରେ ସେ ପ୍ରାୟ ଆଉ ୩୦ଟିରୁ ଉର୍ଦ୍ଧ୍ୱ ଥାନାରେ ସେମାନେ ସିସିଟିଭି ଲଗେଇ ସାରିଛନ୍ତି। ଆଉ ମାତ୍ର ୧୩ଟି ଥାନା ରହିଛି ଯେଉଁଠାରେ କି ବର୍ତ୍ତମାନ ସୁଦ୍ଧା ସିସିଟିଭି ଲଗାଯାଇ ପାରିନାହିଁ। ଇଏ ଗୋଟେ ଖବର ଅଛି ଏବଂ ଏଥିରେ ସେ ମଧ୍ୟ ଏନସିଓର କରିଛନ୍ତି, ଯୋଉ ଏଡିଜି ପ୍ରୋଭିଜନିଂ ହାଜର ହେଇଥିଲେ ଦୟାଲ ଗଙ୍ଗୱାର, ସେ ନିଜେ ବ୍ୟକ୍ତିଗତ ଭାବରେ ହାଜର ହେଇଥିଲେ ଏବଂ ସେ ତଥ୍ୟ ରଖିଥିଲେ, ସତ୍ୟପାଠ ଦାଖଲ କରିଥିଲେ ଯେ ଏ ସମ୍ପର୍କରେ। ସେଥିରେ ଏ ମଧ୍ୟ କହିଥିଲେ ଯେ ଆସନ୍ତା ୧୫ ଦିନ ଭିତରେ ରାଜ୍ୟରେ ଯୋଉ ବାକି ରହିଛି ୧୩ଟି ଥାନା, ସେଠି ଯୋଉଠି ସିସିଟିଭି ନାହିଁ, ସେଠି ସବୁ ଭାବରେ ସିସିଟିଭି ଇନଷ୍ଟଲ କରାଯିବ। ଏବଂ ତାଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆଣିଛନ୍ତି। ସେ କହିଛନ୍ତି ଯେ କେବଳ ଯେ ଥାନାରେ ସିସିଟିଭି ରହିବ ଏବଂ ସେଇ ଥାନାରେ ହିଁ ସୀମିତ ରହିବ ତା ନୁହଁ, ଗୋଟେ ଭିଡିଓ ମ୍ୟାନେଜମେଣ୍ଟ ସିଷ୍ଟମର ଇଣ୍ଟ୍ରୋଡ୍ୟୁସ କରାଯାଉଛି, ଯାହାକି ୧୫ ଦିନ ଭିତରେ କାର୍ଯ୍ୟକାରୀ ହେବ, ଯାହାଫଳରେ ଜିଲ୍ଲାରେ ଯେତେ ବି ଥାନା ରହିଛି ସମସ୍ତ ଥାନାର ସିସିଟିଭି ଫୁଟେଜର ଆକ୍ସେସ ରହିବ ଏସପି ଅଫିସରେ ଏବଂ ଏସପି ଯେତେବେଳେ ଚାହିଁବେ ପ୍ରତ୍ୟେକ ଥାନାରେ କଣ ଘଟୁଛି ନ ଘଟୁଛି ତା ଦେହରେ ସିସିଟିଭିରେ ମନିଟରିଂ କରିପାରିବେ। ଏବଂ ସେଇ ପ୍ରସଙ୍ଗରେ ଯେତେବେଳେ ଏବଂ ଯଦି ଦେଖିବା, ଆଜି ଯେତେବେଳେ ଶୁଣାଣି କରାଯାଇଥିଲା, ସମ୍ପୂର୍ଣ୍ଣ ଭାବରେ କୋର୍ଟ ସିଧାସଳଖ ସମ୍ପୂର୍ଣ୍ଣ ସୀମିତ ରଖିଥିଲେ ଶୁଣାଣିକୁ ସିସିଟିଭି ପ୍ରସଙ୍ଗରେ ଏବଂ କିଭଳି ଭାବେ ବ୍ୟବସ୍ଥିତ କରାଯାଇପାରିବ। ଅନ୍ୟପଟେ ପୂର୍ବରୁ ଯେଭଳି ଭାବରେ କହିଥିଲେ ଯେ ଗୋଟେ ଏସଓପି ଜାରି ହେବା ଉଚିତ ଯେ ଯେତେବେଳେ କୌଣସି ପ୍ରକାର ଆର୍ମି କର୍ମଚାରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ସେମାନେ କୌଣସି ଅଭିଯୋଗ ନେଇ ଥାନାକୁ ଆସୁଛନ୍ତି, ସେମାନଙ୍କୁ କିଭଳି ଭାବରେ ବ୍ୟବହାର କରାଯିବ, ସେମାନଙ୍କୁ କିଭଳି ଭାବରେ ହେଲ୍ଡ ଅପ୍ କରାଯିବ ନାହିଁ, ଏ ନେଇ ସରକାରଙ୍କ ପକ୍ଷରୁ ଗୋଟେ ଜାରି ହେବାର ଏସଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ସବୁ ଥାନାକୁ ଜାରି କରାଯାଉ ବୋଲି କୁହାଯାଇଥିଲା। ସେହି କ୍ରମରେ ଆଜି ସରକାରଙ୍କ ପକ୍ଷରୁ ମଧ୍ୟ କୁହାଗଲା ଯେ ସରକାର ତା ଉପରେ କାମ କରୁଛନ୍ତି, ଖୁବ୍ ଶୀଘ୍ର ଗୋଟେ ଏସଓପି ଆଣିବେ ଯେଉଁଥିରେ କି ଆର୍ମି ପର୍ସନାଲକୁ କିଭଳି ଭାବରେ ଥାନାରେ ବ୍ୟବହାର ଦେଖାଯିବ, ସେମାନଙ୍କର ଯୋଉ ଗ୍ରିଭାନ୍ସେସ୍ ରହିଛି, ଯୋଉ ଅଭିଯୋଗ ରହିଛି, ତାକୁ କିଭଳି ତ୍ୱରିତ ଭାବରେ ତାକୁ ସଂଜ୍ଞାନକୁ ନିଆଯାଇପାରିବ, ଏ ସବୁ ପ୍ରସଙ୍ଗରେ ଏସଓପିରେ ସ୍ଥାନ ପାଇବ ବୋଲି କହିଛନ୍ତି। କୋର୍ଟ ମଧ୍ୟ ତାଙ୍କୁ କହିଛନ୍ତି ଆସନ୍ତା ୧୫ ଦିନ
୧୫ ଦିନ ଭିତରେ କୁହାଯାଇଛି ଯେଉଁ ୧୩ଟି ଜାଗାରେ ଥାନାରେ ସିସିଟିଭି ନାହିଁ, ସିସିଟିଭି ଲଗାଯିବ, ତାପରେ ୧୫ ଦିନରେ ସିସିଟିଭି କନେକ୍ସନ ଏସ୍ପି ଅଫିସରେ ରହିବ ନା ନାଇଁ? ୧୫ ଦିନ ଭିତରେ ହିଁ ଏ ସମସ୍ତ କାମ ହବ?
ଦେଖନ୍ତୁ ରାଜେଶ, ଯୋଉଠି ମାତ୍ର ୧୩ଟି ଥାନାରେ ବର୍ତ୍ତମାନ ସୁଦ୍ଧା ସିସିଟିଭି ନାହିଁ, ସେଇଥିରେ ୧୫ ଦିନ ଭିତରେ ତାକୁ କାର୍ଯ୍ୟକ୍ଷମ କରାଯିବ। ଏବଂ ଯୋଉ ଭିଡିଓ ମ୍ୟାନେଜମେଣ୍ଟ ସିଷ୍ଟମ କେବଳ ଯେ ସେଇ ଜିଲ୍ଲାରେ ନୁହଁ, ରାଜ୍ୟର ସମସ୍ତ ଏସପି ଅଫିସରେ କନେକ୍ସନ ରହିବ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଯେତୋଟି ଥାନା ରହିଛି, ସମସ୍ତ ଥାନାରେ ଯୋଉ ଯେତେବେଳେ ଇନଷ୍ଟଲ ହେଇପାରିବ, ଯେମିତି କୁହାଯାଉଛି ୧୫ ଦିନ ଭିତରେ ବାକି ୧୩ଟିରେ ସମ୍ପୂର୍ଣ୍ଣ ହବ, ସେଇ ବ୍ୟବସ୍ଥା ଭିତରେ ମଧ୍ୟ ଏଇ ୧୫ ଦିନ ଭିତରେ ସମାପ୍ତ କରାଯିବ ଭିଡିଓ ମ୍ୟାନେଜମେଣ୍ଟ ସିଷ୍ଟମ, ଯାହାଫଳରେ କି ଏସପି ନିଜ ଅଫିସରେ କାର୍ଯ୍ୟାଳୟରେ ବସି ସମ୍ପୂର୍ଣ୍ଣ ଭାବରେ ତଦାରଖ କରିପାରିବେ, ମନିଟରିଂ କରିପାରିବେ, ପ୍ରତ୍ୟେକ ଥାନାରେ କଣ ହଉଛି, ଲୋକମାନେ ଆସୁଛନ୍ତି, ତାକୁ କିଭଳି ଭାବରେ ବ୍ୟବହାର ଦେଖାଯାଉଛି, ମହିଳା ଏବଂ ଶିଶୁ କାମ କରୁଛି ନା ନାହିଁ, ଥାନାରେ କର୍ମଚାରୀ ମାନେ ନିୟମିତ ଉପସ୍ଥିତ ରହୁଛନ୍ତି ନା ନାହିଁ, ଏ ସବୁ ପ୍ରସଙ୍ଗ ବର୍ତ୍ତମାନ ସିଧାସଳଖ ଏସପିଙ୍କ ସଂଜ୍ଞାନକୁ ଆସିବ। ତେଣୁ ଯଦି ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ଥାଏ, ସେ ନେଇ ପଦକ୍ଷେପ ନେବେ। ତେଣୁ ଯୋଉ ଭିଡିଓ ମ୍ୟାନେଜମେଣ୍ଟ ସିଷ୍ଟମର କଥା କୁହାଯାଉଛି, ତାକୁ ମଧ୍ୟ ୧୫ ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରାଯିବ। ଆଉ ଗୋଟେ କଥା କହିବାକୁ ଚାହେଁ ଯେ ଯେତେବେଳେ ଦେଖନ୍ତୁ ପୂର୍ବଥର
ଓକେ, ଯାହା ଆପଣ ଶୁଣୁଥିଲେ, ୧୩ଟି ଥାନାରେ ସିସିଟିଭି ନାହିଁ, ଯାହା ଏଡିଜି ଦୟାଲ ଗଙ୍ଗୱାର କହିଲେ, କିନ୍ତୁ ୧୫ ଦିନ ଭିତରେ ସେ ୧୩ଟି ଥାନାରେ ସିସିଟିଭି ଲଗାଯିବ। କେବଳ ସେତିକି ନୁହେଁ, ଏସ୍ପିଙ୍କ ଅଫିସରେ ଇଏ ସମସ୍ତ ସିସିଟିଭିର କନେକ୍ସନ ରହିବ, ଯାହାଦ୍ୱାରା ଏସ୍ପି ନିଜେ ସବୁ ଥାନାର ସ୍ଥିତି ଦେଖିପାରିବେ। ଅର୍ଥାତ୍ ପ୍ରତି ଜିଲ୍ଲାର ଏସ୍ପିଙ୍କ ଥାନାରେ ଇଏ ସମସ୍ତ କନେକ୍ସନ ରହିବ ଏବଂ ଯେହେତୁ ସେନା ଅଧିକାରୀଙ୍କୁ ଥାନାରେ ପୋଲିସ ବ୍ୟବହାର ନେଇ ଏକ ଏସ୍ଓପି ବି ଜାରି ହେବ ବୋଲି ସୂଚନା ଦେଇଛନ୍ତି ଏବଂ ନଭେମ୍ବର ୧୨ରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ଅଛି, କିନ୍ତୁ ସେ ଭିତରେ ୧୩ଟି ଥାନାର ସିସିଟିଭି ନାହିଁ ବୋଲି ଭରତପୁର ଥାନା ମାମଲାର ଶୁଣାଣି ବେଳେ ବ୍ୟକ୍ତିଗତ ଭାବେ ହାଇକୋର୍ଟରେ ହାଜର ହୋଇ ଉତ୍ତର ରଖିଲେ ଏଡିଜି ଦୟାଲ ଗଙ୍ଗୱାର। ସୁନନ୍ଦନ, ପାଖାପାଖି ୧୫ ଦିନ ଭିତରେ ୧୩ଟି ଜାଗାରେ ସିସିଟିଭି ଲାଗିବ ବୋଲି ମଧ୍ୟ ଏଡିଜି କହିଛନ୍ତି ଆଜି କୋର୍ଟକୁ।
ନିଶ୍ଚୟ, ଏବଂ ଯେମିତି ଯୋଉ ସୂଚନା ଦଉଥିଲେ ରାଜଶ୍ରୀ ଯେ ୧୩ଟି ଥାନାରେ ସିସିଟିଭି ନାହିଁ, ଏ ଭରତପୁର ଥାନା ମାମଲାର ଶୁଣାଣି ବେଳେ ବ୍ୟକ୍ତିଗତ ଭାବରେ ହାଇକୋର୍ଟରେ ହାଜର ଉତ୍ତର ଏଡିଜି ଦୟାଲ ଗଙ୍ଗୱାର ରଖିଛନ୍ତି। ଗୌତମ ଆମ ସହିତ ପୁନର୍ବାର ଯୋଡ଼ିଲେଣି। ଗୌତମ, ତମାମ ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ଇଏ ଚର୍ଚ୍ଚାର ବିଷୟବସ୍ତୁ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଭରତପୁର ମାମଲା ସାମ୍ନାକୁ ଆସିଲା।
ଯେ ଏମିତି ଅନେକ ଥାନା ଅଛି, ଯଦିଓ ୟା ପୂର୍ବରୁ ଗାଇଡଲାଇନ୍ସ ବି ଅଛି, ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସ ବି ରହିଥିଲା, ସିସିଟିଭି ନାହିଁ ଅନେକ ଗୁଡ଼ିଏ ଥାନାରେ ଏବଂ ଏବେ ସିସିଟିଭି ଲଗେଇବାର ପ୍ରକ୍ରିୟା ଭିତରେ ଇଏ ତଥ୍ୟ ବି ସାମ୍ନାକୁ ଆସୁଛି, ୧୩ଟି ଥାନାରେ ସିସିଟିଭି ନାହିଁ, ଯାହାକି ବ୍ୟକ୍ତିଗତ ଭାବରେ ହାଜର ହେଇକରି ଦୟାଲ ଗଙ୍ଗୱାର ଏକଥା କହୁଛନ୍ତି। ମୋଟାମୋଟି ଭାବରେ କହିପାରିବା ଯେ ବିଗତ ଦିନମାନଙ୍କରେ ପୋଲିସ ଗୋଟେ ଖାମଖିଆଲ ନୀତିରେ ଚାଲିଥିଲା ଏବଂ ଏବେ କୋଉଠି ନା କୋଉଠି କ୍ରାଇସିସ୍ ମ୍ୟାନେଜ କରିବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ପୂର୍ବ କଥାକୁ ମନେ ପକେଇବେ, ବେଶ କିଛି ଦିନ ତଳେ ଯେତେବେଳେ ପ୍ରାରମ୍ଭିକ ଭାବରେ ନୂଆ ସରକାର ଗଠନ ହେଲା ବା ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ମୁଖ୍ୟମନ୍ତ୍ରୀ ଗୃହରେ ମଧ୍ୟ ବୟାନ ଦେଇଥିଲେ, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ଯୋଉ ଗୃହ ବିଭାଗ ପକ୍ଷରୁ ଭୁଲ ତଥ୍ୟ ଦିଆଯାଇଥିଲା ଯେ ରାଜ୍ୟର ସମସ୍ତ ଥାନାରେ ସିସିଟିଭି କାର୍ଯ୍ୟକ୍ଷମ ଅଛି। କିନ୍ତୁ ଯେତେବେଳେ ଭରତପୁର ଥାନା ଘଟଣା ଘଟିଲା ଏବଂ ହାଇକୋର୍ଟ ପର୍ଯ୍ୟନ୍ତ ମାମଲା ପହଞ୍ଚିଲା, ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଯୋଉ ଦାୟର କରାଗଲା, ସେ ମାମଲାର ଶୁଣାଣି ବେଳେ ଏଜି ତଥ୍ୟ ରଖିଲେ ଯେ ୫୭ଟି ଥାନାରେ ସିସିଟିଭି ନାହିଁ ବୋଲି। କିନ୍ତୁ ବର୍ତ୍ତମାନ ସେଇ ଘଟଣାର ଆଜିକୁ ପ୍ରାୟ ୨୦ ଦିନ ପରେ ଯେତେବେଳେ ପୁନର୍ବାର ଆଜି ମାମଲାର ଶୁଣାଣି କରାଗଲା, ସେତେବେଳକୁ ତା ଭିତରେ ସେତେବେଳେ ମଧ୍ୟ ଦୟାଲ ଗଙ୍ଗୱାରଙ୍କୁ କୁହାଯାଇଥିଲା ଯେ ଯଥାଶୀଘ୍ର ସେ ତାକୁ ଇନଷ୍ଟଲ କରିବେ ବୋଲି ଏବଂ ସେଇ ଆଧାରରେ ସେ ଆଜି ମଧ୍ୟ ତଥ୍ୟ ଦେଇଛନ୍ତି ଯେ ସମସ୍ତ ଥାନାରେ ପ୍ରାୟ ଇନଷ୍ଟଲ ହେଇସାରିଛି, ମାତ୍ର ୧୩ଟି ଥାନାକୁ ବାଦ ଦେଲା ପରେ ଆଉ ସମସ୍ତ ସ୍ଥାନରେ ଇନଷ୍ଟଲ କରାଯାଇ ସାରିଛି। ଏବଂ ଏଇ ଯୋଉ ୧୩ଟି ରହିଛି, ଏକୁ ୧୫ ଦିନ ଭିତରେ ସାରିବେ। ସେପଟେ ଯଦି ଦେଖିବା, ନୂଆ କଥା ମଧ୍ୟ ଏକୁ ସାମ୍ନାକୁ ଆଣିଛନ୍ତି ଯେ ଗୋଟେ ଭିଡିଓ ମ୍ୟାନେଜମେଣ୍ଟ ସିଷ୍ଟମର ବ୍ୟବସ୍ଥା କରାଯିବ, ଯାହାଫଳରେ ଯେମିତି ପୂର୍ବରୁ ମଧ୍ୟ କହୁଥିଲି, ଏସପି ସମ୍ପୂର୍ଣ୍ଣ ଭାବରେ ମନିଟରିଂ କରିବେ ଯେ ପ୍ରକୃତରେ ପ୍ରତ୍ୟେକ ଥାନାରେ କଣ ଘଟୁଛି, କଣ କିଏ ଆସୁଛନ୍ତି, କିଭଳି ଭାବରେ ତାଙ୍କୁ ବ୍ୟବହାର ଦେଖାଯାଉଛି ଏବଂ ଥାନାରେ କର୍ମଚାରୀ ରହୁଛନ୍ତି ନା ନାହିଁ, ନିୟମିତ ଭାବରେ ଡ୍ୟୁଟି କରୁଛନ୍ତି ନା ନାହିଁ, ଏସବୁ ତାଙ୍କ ନଜରରେ ରହିବ। କିନ୍ତୁ ଇଏ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ନିଶ୍ଚିତ ଯଦି କହିବା, ଏ ମାମଲା ଯେତେବେଳେ ସାମ୍ନାକୁ ଆସୁଛି, ହାଇକୋର୍ଟଙ୍କ ସଂଜ୍ଞାନକୁ ଆସୁଛି, ହାଇକୋର୍ଟ ଏଥିରେ କଡ଼ା ଆଭିମୁଖ୍ୟ ନେଲା ପରେ ନିଶ୍ଚିତ ଭାବରେ ସରକାର
ସିସିଟିଭି ଯେ କେତେ ଗୁରୁତ୍ୱପୂର୍ଣ୍ଣ ଗୌତମ, ବୋଧହୁଏ ଉଭୟ ପୋଲିସ ଏବଂ ସେନା ଅଧିକାରୀ ଯାହାଙ୍କୁ ନେଇକି ଏତେ ବଡ ଘଟଣା ଘଟିଲା ଏବଂ ଏତେ ଚର୍ଚ୍ଚା ଆଲୋଚନା ହେଲା, ଉଭୟ ହୃଦବୋଧ କରିପାରିଥିବେ ଯେ ସିସିଟିଭି ଥାନ୍ତା ତାହେଲେ ସତ ମିଛ ଆରୋପ ପ୍ରତ୍ୟାରୋପ ଆଉ ଚାଲି ନଥାନ୍ତା, ଯାହା ହେଇଛି ତାହା କୋଉଠି ନା କୋଉଠି ସମସ୍ତଙ୍କ ସାମ୍ନାରେ ଥାନ୍ତା। ବହୁତ ବହୁତ ଧନ୍ୟବାଦ ଗୌତମ ସମସ୍ତଙ୍କ ସୂଚନା ପାଇଁ। ସେଥିପାଇଁ ୧୩ଟି ଥାନାରେ ଯେଉଁଠି ସିସିଟିଭି ନାହିଁ ୧୫ ଦିନ ଭିତରେ ଲଗାଯିବ। କେବଳ ସେତିକି ନୁହେଁ, ଏସ୍ପିଙ୍କ ଅଫିସ ସହିତ ୧୫ ଦିନ ଭିତରେ ସେ ସବୁର କନେକ୍ସନ ବି ରହିବ।